ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ଆଜିର ବୁଲେଟିନ୍ ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଫଗାନିଙ୍କ ଦେଶ ଛାଡ଼ିବା ଉପରେ ରୋକ ଲଗାଇଛି ତାଲିବାନ। ଏୟାରପୋର୍ଟକୁ ଯାଉଥିବା ରାସ୍ତାକୁ ତାଲିବାନଙ୍କ ଅବରୋଧ। ଏନେଇ ସୂଚନା ଦେଲେ ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 56 ଡେଙ୍ଗୁ ରୋଗୀ। ସେପଟେ ସୁସ୍ଥ ହୋଇଛନ୍ତି 1456 ଡେଙ୍ଗୁ ଆକ୍ରାନ୍ତ। ଗୁରୁ ଦିବସ ପୂର୍ବରୁ ଶିକ୍ଷକମାନଙ୍କୁ ଦିଆଯିବ କରୋନା ଟିକା। ଏନେଇ ସମସ୍ତ ରାଜ୍ୟକୁ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ପୋଲିସ ହାତରେ ଧରାପଡ଼ିଲା ସିରିଜ ମୋବାଇଲ ଲୁଟେରା। 11ଟି ମୋବାଇଲ ସହ ଗୋଟିଏ ବାଇକ୍ ଜବତ। ସେପଟେ ଏହି ଘଟଣାରେ କୌଣସି ଗ୍ୟାଙ୍ଗ ଥିବା ସନ୍ଦେହ କରି ପୋଲିସର ଛାନଭିନ ଜାରି। ଜମି ଉନ୍ନତିକରଣ ନାଁରେ ହରିଲୁଟ୍ ଅଭିଯୋଗ। ଦଲାଲଙ୍କ ସହ ହାତ ମିଳାଇ ସରକାରୀ ସହାୟତା ଲୁଟୁଛନ୍ତି ସରକାରୀ ବାବୁ। ଆନନ୍ଦପୁର ବ୍ଲକ ସୁନ୍ଦୁରିଆ ଗାଁରୁ ସାମ୍ନାକୁ ଆସିଲା ଏଭଳି ଦୃଶ୍ୟ। ନିଜସ୍ୱ ଅର୍ଥରେ ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି ଅଭିଯୋଗ ପରେ ବି ହାତ ବାନ୍ଧି ବସିଥିଲା ପ୍ରଶାସନ। ଉମରକୋଟ ବ୍ଲକ ଦଲଦଲି ଗାଁରୁ ଆସିଲା ଏଭଳି ଚିତ୍ର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶ ଛାଡୁଥିବା ଆଫଗାନୀଙ୍କ ବିରୋଧରେ ବଡ଼ ପଦକ୍ଷେପ ନେଇଛି ତାଲିବାନ। ତାଲିବାନ ଭୟରେ ଦେଶ ଛାଡ଼ିବା ପାଇଁ ବିମାନ ବନ୍ଦରରେ ଭିଡ଼ ଜମାଉଛନ୍ତି ଆଫଗାନିସ୍ତାନବାସୀ। ସେମାନଙ୍କ ଦେଶ ଛାଡ଼ିବା ଉପରେ ରୋକ ଲଗାଇଛି ତାଲିବାନ। ଏଣିକି କାବୁଲ ଏୟାରପୋର୍ଟକୁ କୌଣସି ଆଫଗାନ ନାଗରିକଙ୍କୁ ଛଡ଼ାଯିବ ନାହିଁ ବୋଲି ତାଲିବାନ ଘୋଷଣା କରିଛି। ଏୟାରପୋର୍ଟକୁ ଯାଉଥିବା ରାସ୍ତାକୁ ତାଲିବାନୀ ସଦସ୍ୟମାନେ ବ୍ଲକ୍ କରିଥିବା ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଏହି ରାସ୍ତାରେ ଆଫଗାନ ନାଗରିକ ବିମାନ ବନ୍ଦରକୁ ଯାଇପାରିବେ ନାହିଁ, କିନ୍ତୁ ବାହାର ଦେଶର ନାଗରିକଙ୍କୁ ଏୟାରପୋର୍ଟକୁ ଯିବାରେ କୌଣସି କଟକଣା ଲଗାଯାଇ ନାହିଁ। ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 56 ଜଣ ଡେଙ୍ଗୁ ରୋଗୀ। ମୋଟ ରୋଗୀଙ୍କ ସଂଖ୍ୟା 1837ରେ ପହଞ୍ଚିଛି। ଡେଙ୍ଗୁରେ ମୋଟ 1456 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ 381 ରହିଛି। ଡେଙ୍ଗୁ ବୃଦ୍ଧିକୁ ରୋକିବା ପାଇଁ ବ୍ୟାପକ ସଫେଇ ଏବଂ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ରାଜ୍ୟରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 887 ନୂଆ ଆକ୍ରାନ୍ତ। 515 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 372ଟି ରହିଛି ଲୋକାଲ କଣ୍ଟାକ୍ଟ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 323 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 119, କେନ୍ଦ୍ରାପଡ଼ାରୁ 15, ଯାଜପୁରରୁ 43, ଜଗତସିଂହପୁରରୁ 37 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,219କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହୋଇଛନ୍ତି 9,00,369 ଜଣ ଆକ୍ରାନ୍ତ। ଅନ୍ୟପଟେ ଆଜି କରୋନାରେ 69 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୁରୁ ଦିବସ ପୂର୍ବରୁ ଶିକ୍ଷକମାନଙ୍କୁ ଦିଆଯିବ କରୋନା ଟିକା। ଶିକ୍ଷକଙ୍କ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ କେନ୍ଦ୍ର ଅନୁରୋଧ କରିଛି। ଏନେଇ ସମସ୍ତ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସବୁ ରାଜ୍ୟକୁ 2 କୋଟି ଟିକା ଯୋଗାଇ ଦିଆଯାଉ। ସବୁ ସ୍କୁଲରେ ଶିକ୍ଷକମାନଙ୍କୁ ପ୍ରାଥମିକ ଭିତ୍ତିରେ ଟିକା ଦେବା ପାଇଁ ସେ କହିଛନ୍ତି। ପ୍ରକାଶ ପାଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ହରିଶ୍ଚନ୍ଦ୍ରନ ସାହୁ ଅଫଲାଇନ୍ ପରୀକ୍ଷା ଦେଇ 95.5% ମାର୍କ ରଖି ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ପୂର୍ବରୁ 65.5% ନମ୍ବର ମିଳିଥିବାରୁ ଅସନ୍ତୋଷ ପ୍ରକାଶ କରି ଅଫଲାଇନ୍ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ ହରିଶ। ପରୀକ୍ଷା ଦେବା ପରେ ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳରେ 95.5% ମାର୍କରେ ସେ ଖୁସି ଥିବା କହିଛନ୍ତି। ଆଗକୁ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ହରିଶ।
ଶ୍ରୀମାନ ହରିଶ ଚନ୍ଦନ ସାହୁ। ମୁଁ ଗତ ପରୀକ୍ଷାରେ ଯେଉଁ 30 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା, ଅଫଲାଇନ୍ HSC examination, ସେଥିରେ 95.5% ସ୍କୋର କରିଛି। ତେଣୁକରି ଆନନ୍ଦର ସୀମା ନଥିଲେ ମଧ୍ୟ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ଯେତିକି ଖୁସି ହେବା କଥା, ମୁଁ ସେତିକି ସନ୍ତୁଷ୍ଟ ଅଛି ଏବଂ ଏହାର ସମସ୍ତ ଶ୍ରେୟ ମୋର ମୋତେ ଯେତେ ଜଣ ସାହାଯ୍ୟ କରିଛନ୍ତି ମୋ ଜୀବନ ମଧ୍ୟରେ, ତାଙ୍କୁ ମୁଁ ଦେବାକୁ ଚାହୁଁଛି।
ଗତ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ସେଇ ନିଷ୍ପତ୍ତି ଅନୁଯାୟୀ ଆମର ପିଲାମାନେ, ବହୁତ ଗୁଡ଼ିଏ ପିଲା ବିଗତ ଦିନରେ ବହୁତ ଖରାପ ମାର୍କ ବି ଆଣିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି ଅନୁଯାୟୀ ଏଇଟା ଗଭର୍ଣ୍ଣମେଣ୍ଟର ମଧ୍ୟ ଠିକ୍ ନଥିଲା ଯେ ପିଲାମାନଙ୍କୁ ଡିପ୍ରେସ୍ କରିବା ଏବଂ ପିଲାମାନେ ଆମର ଚ୍ୟାଲେଞ୍ଜ ଦେଇକିରି ଏବେ ସରକାରଙ୍କୁ ବହୁତ ଚ୍ୟାଲେଞ୍ଜ କରିକିରି ସେମାନେ ନିଜର ଅଧ୍ୟବସାୟ ବଳରେ ଏବଂ କାହାର ଦୟାର ପାତ୍ର ନୁହଁ, ନିଜେ ପରିଶ୍ରମ କରିକିରି ସେ ସଫଳତା ଆଣିଥିବାରୁ ସେଇ ହରିଶ୍ଚନ୍ଦନ ସାହୁଙ୍କୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଯେଉଁ ଭାଇ ଭଉଣୀମାନେ ଆମର ସେ ପ୍ରତିଭା ମିଶ୍ର, ବାସୁଦେବ ଆଚାର୍ଯ୍ୟ, ସେମାନେ ମଧ୍ୟ ତାଙ୍କର ଅଧ୍ୟବସାୟ ବଳରେ ନିଜେ ବହୁତ ଭଲ ନମ୍ବର ରଖିଥିବାରୁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜ୍ଞାପନ କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୋର ନାଁ ହେଉଛି ହୃଷିକେଶ ସାହୁ ଆଉ ମୋ ପିଲା ହେଉଛନ୍ତି ଶ୍ରୀମାନ ହରିଶ୍ଚନ୍ଦନ ସାହୁ। ଜିଲ୍ଲାରେ ଆମେ ଯାହା ଖବର ପାଇଛୁ ଯେ କି 95.5% ରେଜଲ୍ଟ କରି ଜିଲ୍ଲା ସ୍ତରରେ ଟପର ହୋଇପାରିଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଗୁରୁଜୀ ଗୁରୁମାମାନଙ୍କୁ ଦେବି।
ପୋଲିସ ହାତରେ ଧରାପଡ଼ିଲା ସିରିଜ ମୋବାଇଲ ଲୁଟେରା। ଲୁଟେରାଠୁ 11ଟି ମୋବାଇଲ ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଖବର ମୁତାବକ, କଟକ ଅଶ୍ୱିନୀ ହସ୍ପିଟାଲରେ ଚାକିରି କରୁଥିବା ନୁପୁର ମଣ୍ଡଳ 26 ତାରିଖରେ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ମୋବାଇଲଟି ଛଡ଼ାଇ ନେଇଥିଲା। ଏନେଇ ମହିଳା ଜଣକ ମର୍କତ ନଗର ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଲୁଟେରାକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପୋଲିସ ଜଗତପୁର ପୀର ବଜାରରୁ ଅଭିଯୁକ୍ତ ଆକାଶ ନାୟକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଆକାଶ ଏକୁଟିଆ ଲୁଟ୍ କରୁଥିଲା ନା ଏହା ପଛରେ କୌଣସି ଗ୍ୟାଙ୍ଗ କାମ କରୁଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଅଶ୍ୱିନୀ ହସ୍ପିଟାଲର ଜଣେ ଡାୟାଲିସିସ୍ ଟେକ୍ନିସିଆନ୍, ଜଣେ ମହିଳା, ସେ ତାଙ୍କ ଡ୍ୟୁଟି ସାରି ସନ୍ଧ୍ୟାବେଳେ ତାଙ୍କ ଘରକୁ, ସେକ୍ଟର 7 ସ୍ଥିତ ତାଙ୍କ ଘରକୁ ଫେରୁଥିବା ସମୟରେ ୱିଣ୍ଡସର ପ୍ୟାଲେସ୍ ପାଖରେ ତାଙ୍କର ମୋବାଇଲରେ ସେ ଗପି ଗପି ଫେରୁଥିବା ସମୟରେ ଜଣେ ମୋଟରସାଇକେଲରେ ଗୋଟିଏ ଦୁର୍ବୃତ୍ତ ଆସି ତାଙ୍କ ପାଖରୁ ତାଙ୍କ ଫୋନ୍ଟି ଛିନତାଇ କରିକି ନେଇ ପଳାଇଥିଲା। ସେ କନେକ୍ସନରେ ମର୍କତନଗର ଥାନାରେ ଗୋଟେ କେସ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 129/21। ମର୍କତନଗର ଜ୍ୟୋତିପ୍ରକାଶ ପରିଡ଼ା, ଜ୍ୟୋତିପ୍ରକାଶ ସାହୁ ଆମର ସବ୍ ଇନ୍ସପେକ୍ଟର, ସେ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସ୍ପାଇ ଇନଫର୍ମେସନକୁ ବେସ୍ କରିକି ସେ ଗତକାଲି ଜଣେ ସେଇ କେସ୍ରେ ସମ୍ପୃକ୍ତ ଯିଏ ଯୁବକ, ତାକୁ ଗିରଫ କରିଛନ୍ତି। ତାଙ୍କ ନାଁ ହେଉଛି ଆକାଶ ନାୟକ। ତାଙ୍କର ନିଜ ଘର ବାଘମାରି ଖୋର୍ଦ୍ଧାରେ, ସେ ରହୁଛନ୍ତି ପୀର ବଜାର ଜଗତପୁରରେ ରହୁଥିଲେ। ତାଙ୍କୁ କାଲି ଗିରଫ କରାଯାଇଛି। ଗିରଫ କରିବା ସମୟରେ ଜଣାପଡ଼ିଲା ତାଙ୍କ ପାଖରୁ ସେ ମୋବାଇଲ ଫୋନ୍ଟି ଯେଉଁ ମହିଳାଙ୍କର ସେ ଛଡ଼େଇ ନେଇଥିଲେ, ସେଟାକୁ ମଧ୍ୟ ଜବତ କରାଯାଇଛି। ଗିରଫ କରିବା ପରେ ତଦନ୍ତରୁ ଜଣାପଡ଼ିଲା ଯେ ସେ ସେଇଦିନ ଏଇଭଳି ଭାବରେ ଆହୁରି ଛଅଟି ମୋବାଇଲ ଛିନତାଇ କରିଥିଲା କଟକ ଏବଂ ଭୁବନେଶ୍ୱର ଉଭୟ ଜାଗାରେ।
ଜମି ଉନ୍ନତିକରଣ ନାଁରେ ହରିଲୁଟ୍ ଅଭିଯୋଗ। ଦଲାଲଙ୍କ ସହ ହାତ ମିଳାଇ ସରକାରୀ ସହାୟତା ଲୁଟୁଛନ୍ତି ସରକାରୀ ବାବୁ। ଯାହାକୁ ନେଇ ଅଭିଯୋଗ କଲେ ବି କର୍ଣ୍ଣପାତ କରୁନି ବ୍ଲକ ପ୍ରଶାସନ। ଆନନ୍ଦପୁର ବ୍ଲକ ସୁନ୍ଦୁରିଆ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଜମି ଉନ୍ନତିକରଣ ନାଁରେ ହରିଲୁଟ୍। ଖୋଦ୍ ବ୍ଲକ ଅଧିକାରୀ ଲୁଟି ନେଇଛନ୍ତି ସରକାରୀ ସହାୟତା। ଦଲାଲଙ୍କ ସହ ହାତ ମିଳାଉଛନ୍ତି ସରକାରୀ ବାବୁ। ବିଡିଓ ଜେଇଙ୍କ ବିରୁଦ୍ଧରେ ଟଙ୍କା ହଡପ ଭଳି ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ବ୍ଲକ ସୁନ୍ଦରିଆ ଗ୍ରାମରୁ। ଅଭିଯୋଗ ଅନୁଯାୟୀ ଉକ୍ତ ଗାଁର ସୁଦାମ ନାୟକ ଓ ନିରାକାର ନାୟକଙ୍କ ନାଁରେ ଜମି ଉନ୍ନତିକରଣ ବାବଦରେ 27,306 ଟଙ୍କା ଆସିଥିଲା। ହେଲେ ଯୋଜନାରେ ତାଙ୍କ ନାଁ ସାମିଲ ହୋଇଥିବା ଜାଣିନଥିବା କହିଛନ୍ତି ହିତାଧିକାରୀ। ମୋ ପାଖରେ ଓ ଜମି ଉନ୍ନତିକରଣ ଯୋଜନାରେ ନାଁ ସାମିଲ କରାଇ ଦେବାକୁ କହି ନିରାକାରଙ୍କ ଜମି ପଟା ଓ ପାଉତି ନେଇଥିଲେ ଦଲାଲ। କିନ୍ତୁ ତାଙ୍କ ନାଁରେ ଆସିଥିବା ଟଙ୍କା କିଏ ଉଠାଇ ନେଇଛି ବୋଲି ସେ ସିଧାସଳଖ ଆଣିଛନ୍ତି ଅଭିଯୋଗ।
ନିରାକାର ନାୟକ ଆଜ୍ଞା, ମୁଁ ଡକ୍ୟୁମେଣ୍ଟ ଦେଇଥିନି। ସେ ମୁଁ ତ ମୂର୍ଖ ଲୋକ, ସିଏ ମାଗିଲା ଡକ୍ୟୁମେଣ୍ଟ ଆଉ ମୁଁ ଡକ୍ୟୁମେଣ୍ଟ ଦେନି। ମୋ ପୋଖରୀ ଖଣ୍ଡେ ଆଉ ଡେଭଲପମେଣ୍ଟ କରିବା ପାଇଁ ସିଏ କହିଥିଲା। ମୁଁ ଯେଉଁଦିନ ପଚାରିଲେ, ନା ତୋର କିଛି ହେଇନାହିଁ, ପଇସା ପତ୍ର କିଛି ହେଇନାହିଁ। ତାପରେ ମୁଁ ଏଇଭଳିଆ ଲୋକ ଶୁଣ ଶୁଣ ଏଇ ଲେଟ୍ରେ ମାରିଦେଲେ, କହିଲା ତୋର ତ ଏତିକି ପଇସା ଉଠିଛି ଆଉ ତୁ ପାଇଛୁ ନା ନାହିଁ? ନା, ମୁଁ କିଛି ପାଇନାହିଁ। ନା, ମୁଁ ଡକ୍ୟୁମେଣ୍ଟ ପଟାପତ୍ର ଏଇ ଆଧାର ଦେଇଥିନି।
କାହିଁକି ଦେଇଥିଲେ ଆଧାର?
ସେଇ ମୋ ପୋଖରୀ ଖଣ୍ଡେ ହେବା ପାଇଁ।
ମୋ ପୋଖରୀ ଖଣ୍ଡେ ଖୋଳିବା ପାଇଁ ଆପଣ ଦେଇଥିଲେ ବ୍ଲକକୁ?
ଆଜ୍ଞା।
କିନ୍ତୁ ବ୍ଲକ କ'ଣ କରିଛି?
ବ୍ଲକ ସେ ବବି କତିରେ ଦେନି, ସେ ବବି ଆଣିକିରି ତାର ବ୍ଲକ ଦେଲା।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା, ମୁଁ ମୋ ପୋଖରୀ ଖଣ୍ଡେ, ମୋ ପୋଖରୀ ଚାହୁଁଛି। ମୋର ସେ ବିଲ ଦୁଇ ଖଣ୍ଡ ରାମ୍ପା ହେଇଥିନେ, ମୋର ଆଉ କିଛି ମୋ ପଇସା ପତ୍ର ବି ମୋର ଦରକାର ନାହିଁ। ମୁଁ ସେତିକି ବି ହେଇପାରିଲା ନାହିଁ। ମୁଁ ପଚାରିଲା ପରେ ବି ଆଜ୍ଞା ସେ ଆଉ ମୋତେ ଫାଙ୍କି ଦେଉଛନ୍ତି।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସୁଦାମଙ୍କ ନାଁରେ ଜମି ନଥାଇ ମଧ୍ୟ ଜମି ଉନ୍ନତିକରଣ ଯୋଜନାରେ ନାଁ ସାମିଲ ହେବା ସହ ଟଙ୍କା ଆସିଲା କେଉଁ?
ଜବ୍ କାର୍ଡରେ ଟଙ୍କା ପୈଠ ହୋଇଥିବା ନେଇ ବିଭାଗୀୟ ୱେବସାଇଟ୍ରୁ ଜାଣିବାକୁ ପାଇଥିଲେ ସୁଦାମ। ଘଟଣା ସମ୍ପର୍କରେ ଜାଣିବା ପରେ ସୁଦାମ ବ୍ଲକ କାର୍ଯ୍ୟାଳୟରେ ପଚରା ଉଚୁରା କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିବା ସେ ଅଭିଯୋଗ କଲେ, ଯାହା ବର୍ତ୍ତମାନ ବ୍ଲକ ଅଧିକାରୀଙ୍କ କାର୍ଯ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ ନାଁରେ ଆସିଥିବା ଟଙ୍କା ହଡ଼ପ ହୋଇଥିବା ଜାଣିବା ପରେ ବି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଆନନ୍ଦପୁର ଥାନାରେ ବ୍ଲକର ବିଭିନ୍ନ ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଛି।
ସୁଦାମ ନାୟକ ଥାନାକୁ ଏଇଥିପାଇଁ ଆସିଛୁ ଯେ ମୋର ପଟ୍ଟାପତ୍ର କିଛି ନାହିଁ, ମୋର ଜମିବାଡ଼ି ପଟ୍ଟାପତ୍ର କିଛି ନାହିଁ। ମୋ ନାଁର ମିଥ୍ୟା ଫଲ୍ସ ବିଲ୍ କରି ଲ୍ୟାଣ୍ଡ ଡେଭଲପମେଣ୍ଟ ଜମି ସଜାଡ଼ିବା ପାଇଁ ଏଇ 27,603 ଟଙ୍କା ଫଲ୍ସ ବିଲ୍ କରିନେଇଛନ୍ତି। ଯେହେତୁ ମୁଁ ଏଇଟା ଜାଣିପାରିଲି, ଆର୍ଡିଆଇର ଯୋଗାଯୋଗ କଲା ପରେ ଜାଣିପାରିଲା ପରେ ମାନେ ମୁଁ ଆସିକି ଦେଖିଲି ମୋ ଆକାଉଣ୍ଟକୁ ପଇସା ଚଢ଼ିନି। ଆସି ଦେଖିଲା ବେଳେ ମୋ ଆକାଉଣ୍ଟକୁ ପଇସା ଚଢ଼ିନି। ମୁଁ ସେଇଥିପାଇଁ ଆସି ଥାନାରେ ଅଭିଯୋଗ କରିନି।
କାହା ନାଁରେ ଅଭିଯୋଗ କରିଛନ୍ତି?
ବିଡ଼ିଓ ଜେଇଙ୍କ ନାଁରେ ଅଭିଯୋଗ କରାହେଇଛି।
କେତେ ଦିନ ହେଲା ଆପଣ ଜାଣିବାକୁ ପାଇଲେଣି ଯେ ଆପଣଙ୍କ ନାଁରେ ଫେକ୍ ରହୁଛି?
ଆଜ୍ଞା, ମୁଁ ଆଜି ଯେତେବେଳେ
ଅନ୍ୟ କାହା ନାଁରେ ଅଛି ନା ଆପଣଙ୍କ ନାଁରେ ଏକୁଟିଆ ଅଛି?
ମୋ ନାଁର ଏକୁଟିଆ ଅଛି।
ବିଡ଼ିଓଙ୍କ ସହିତ ଦେଖା କରିଛନ୍ତି?
ଆଜ୍ଞା, ଯାଇଥିଲୁ। ସେ କହିଲେ ଆଜି ଆସ, କାଲି ଆସ, ବୁଝିବା ବୁଝିବା ଏମିତି କହିଲେ। ତା କେହି ଆମ କଥା କେହି ଟିକେ ବୁଝିଲେନି।
ଘଟଣାରେ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ। ଯଦି ହିତାଧିକାରୀ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି।
ଏଇ ଯେଉଁ ଆଜି ବାଉଁଶଗଡ଼ରୁ କିଛି ଲୋକ ଆସିଛନ୍ତି ଅଭିଯୋଗ କରିବା ପାଇଁ, ତାଙ୍କ ନାଁରେ ଏନ୍ଆର୍ଜିଏସ୍ର ବିଭିନ୍ନ ଯୋଜନାରେ ଅର୍ଥ ହଡ଼ପ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପଇସା ସେମାନେ ଉଠେଇ ନେଇଛନ୍ତି। ଏ ଲୋକ କିଛି ଜାଣିନାହାନ୍ତି, ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଯୋଜନାରେ ପଇସା ଉଠେଇଛନ୍ତି। ସେମାନେ ଜାଣିଲା ପରେ, କୌଣସି ସୂତ୍ରରୁ ଜାଣିଲା ପରେ ଏମାନେ ଯୋଗାଯୋଗ ଆମ ସହିତ କରୁଥିଲେ। ଆମେ ଆସିକି ଆଜି ସେମାନଙ୍କ ବିଭିନ୍ନ ପ୍ରକାର ତାଙ୍କ ଯେଉଁମାନେ ସରକାରଙ୍କର ପଦାଧିକାରୀ ଅଛନ୍ତି ବ୍ଲକରେ, ତାଙ୍କ ସହିତ ଯୋଗାଯୋଗ କଲା ପରେ ବିଫଳ ହେଲୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଥାନାରେ ଅଭିଯୋଗ ଆଜି ଦାଖଲ ହେଇଛି ଆଉ ସମସ୍ତ ପ୍ରମାଣ ସହିତ ବି ଦାଖଲ କରୁଛୁ। ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିଶ୍ରୁତି ମିଳିନି। ସେମାନେ କେବଳ ଅଭିଯୋଗଟି ଗ୍ରହଣ କରିଛନ୍ତି, ଏଫଆଇଆର୍ କପି ଦେଇନାହାନ୍ତି। ତାଙ୍କ କହିବା କଥା, ସେମାନେ ତାଙ୍କର ଉପ ଆଇଆଇସିଙ୍କ କହିବା କଥା, ଉପର ଅଫିସରଙ୍କ ସହିତ କଥା ହେଇକି ସେ ଏଫଆଇଆର୍କୁ ରେଜିଷ୍ଟର କରିବେ। ଏବଂ ଆମେ କଥା ଏଫଆଇଆର୍ରେ ଯେହେତୁ ଏନ୍ଆର୍ଜିଏସ୍ରେ ଏମାନଙ୍କ ନାଁରେ ପଇସାକୁ ହଡ଼ପ କରାଯାଇଛି, ଯେଉଁ ଯେଉଁ ଅଧିକାରୀ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ସିଏ ଜିଆର୍ଏସ୍ ହେଇପାରନ୍ତି, ତାଙ୍କର ସରପଞ୍ଚ ହେଇପାରନ୍ତି, ତାଙ୍କର ବିଡ଼ିଓ ହେଇପାରନ୍ତି, ଜେଇ ହେଇପାରନ୍ତି, ସମସ୍ତେ ଯେଉଁମାନେ ଏଇ ହଡ଼ପରେ ମାନେ ଦାୟୀ।
ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ପୋଲିସ କରିବ ତ ଠିକ୍ ତଦନ୍ତ? ସାମ୍ନାକୁ ଆସିବ ତ ଘଟଣାରେ ସମ୍ପୃକ୍ତ ଥିବା ହଡ଼ପକାରୀ? ହଡ଼ପକାରୀଙ୍କ ବିରୁଦ୍ଧରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି। ଆନନ୍ଦପୁର ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଚାନ୍ଦବାଲି ବାଲିଙ୍ଗା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଫାଟକରେ ଚାଷୀଙ୍କ ପ୍ରତିବାଦ। ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ଚାଷୀ। ଚାଷୀମାନେ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ନାରାବାଜି କରିବା ସହିତ ବ୍ୟାଙ୍କ ପରିଚାଳକଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି। ଗତକାଲି 24 ଘଣ୍ଟା ମଧ୍ୟରେ ଅଧିକାରୀଙ୍କୁ ବଦଳି କରିବା ନେଇ ଚେତାବନୀ ଦେଇଥିଲେ ଚାଷୀ। ହେଲେ 24 ଘଣ୍ଟା ମଧ୍ୟରେ ଶାଖା ପରିଚାଳକଙ୍କୁ ବଦଳି କରା ନ ଯିବାରୁ ଆଜି ଚାଷୀମାନେ ବ୍ୟାଙ୍କ ଫାଟକରେ ତାଲା ଲଗାଇ ବ୍ୟାଙ୍କ ସେବାକୁ ଅଚଳ କରିଦେଇଥିଲେ। ଏହାପରେ ସ୍ଥାନୀୟ ବୁଦ୍ଧିଜୀବୀ ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଥିଲେ ଚାଷୀ।
ଭୂଇମୂର୍ତ୍ତି ପଞ୍ଚାୟତର ଭୂଇମୂର୍ତ୍ତି ଗ୍ରାମର, ମୋ ନାଁ ମଧୁସୂଦନ ନାୟକ। ମୁଁ ଗୋଟେ ବାଲିଗାଁ ବ୍ୟାଙ୍କର ଲୋନ୍ ହୋଲ୍ଡର। ଏଇଥିପାଇଁ ତାଲା ପକାଇଥିଲୁ, କାଲି ଆନ୍ଦୋଳନ କଲା ଭିତରେ ମ୍ୟାନେଜର କହିଥିଲା ଯେ ମୁଁ 3ଟା ବେଳକୁ ତୁମକୁ ଡାକି ସମାଧାନ କରିମି, କିନ୍ତୁ କଲେ ନାହିଁ। ଆମେ 2 ମାସ ହେଲା ଲଢ଼େଇ ଜାରି ରଖିଛୁ। ଏଫଆଇଆର୍ ଥାନା ତାଙ୍କ ନାଁରେ ହେଇଛି। ଯିଏ ତ ପୋଲିସ ପଇସା ପତ୍ର କ'ଣ ଖାଇଲେ, ଆମେ ତାକୁ ଧରିବାକୁ ଯାଉନୁ କି କହିବାକୁ ଯାଉନୁ। ଏବେ ଆମେ ନ୍ୟାୟ ପାଉନୁ, ସେଇଥିପାଇଁ ତାଲା ପକାଇଥିଲୁ।
କ'ଣ ହେଇଛି? କ'ଣ
ହେଇଛି ବା ମଲା ଲୋକ ନାଁର ଲୋନ୍, ଜିଅନ୍ତା ଲୋକ ନାଁର ନୋଟିସ୍ ନାହିଁ, ସାଇନ୍ ନାହିଁ, ଡକରା ନାହିଁ, ତାଙ୍କ ନାଁରେ ବଢ଼େଇକି ବ୍ୟାଙ୍କକୁ ଦେଇଦେଇଛି ମ୍ୟାନେଜର ପଇସା। ଏଇ ବିଷୟରେ ଆମେ ପଚାରିବାରୁ ସେ କହିଲେ, ତୁମେ କାନୁନ ନୁହଁ, ଆର୍ଏମ୍କୁ ଭେଟ କି ଏଲ୍ଏଚ୍କୁ ଭେଟ କି ଚେୟାରମ୍ୟାନ୍ ଭେଟ, ମୋ ବାଳକୁ ତୁମେ ଉପାଡ଼ି ପାରିବ ନାହିଁ। ଆଉ ଆମେ ସାଧାରଣ ଲୋକ ଆଉ କ'ଣ କରିବୁ? ଆମେ ସବୁ ଜାଗାରେ ଦ୍ୱାରସ୍ଥ ହେଇସାରିଲୁଣି। ହେଇସାରିଲା ପରେ ଆଜି ବାଧ୍ୟ ହେଇକି ତାଲା ପକାଇଥିଲୁ। ସେଇଥିପାଇଁ ଆମର ଅନୁରୋଧ, ପ୍ରଶାସନ କି ବ୍ୟାଙ୍କ ଲାଇନ୍ ଉପର ଅଫିସର ତଦାରଖ କରିକି ଆମ ନ୍ୟାୟଟା ଦିଆଯାଉ, ନହେଲେ ଆଗାମୀ ପାଇଁ ତୀବ୍ର ହେବ ନ୍ୟାୟ ଅନ୍ୟାୟ, ଭଙ୍ଗାରୁଜା ହେବ, ବ୍ୟାଙ୍କ ତାଲା ପକାଇମୁ, କାନୁନକୁ ବାଧ୍ୟ ହେଇକି ହାତକୁ ନେମୁ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଗାଁ ଗହଳିରେ ଚାପି ଯାଉଛି କି ଆପଣଙ୍କ ସମସ୍ୟା?
ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି କି ଆପଣ? ଆପଣଙ୍କ ସମସ୍ୟା ଶୁଣୁନାହାନ୍ତି କି ସ୍ଥାନୀୟ ସରକାରୀ ବାବୁ? ଆପଣଙ୍କ ସମସ୍ୟାର ଟିକନିକ ଖବର ଆମେ ପହଞ୍ଚାଇବୁ ସରକାରଙ୍କ ପାଖରେ। ଆମେ ହେବୁ ଆପଣଙ୍କ ସ୍ୱର। ସମସ୍ୟା ଆପଣଙ୍କର, ସ୍ୱର ଆମର। ଦେଖନ୍ତୁ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର କେବଳ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ନିଜସ୍ୱ ଅର୍ଥରେ ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଦଲଦଲି ଗାଁରେ। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟିର ଅବସ୍ଥା ଅତି ଖରାପ ହୋଇଥିବାରୁ ଗାଁ ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁରେ କେହି ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନଥିଲା। ଦୀର୍ଘ ଦିନ ଧରି ସେମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣିନଥିଲେ। ଶେଷରେ ଗାଁ ଲୋକେ ବାଧ୍ୟ ହୋଇ ଏକ ବୈଠକ କରି ନିଜ ଖର୍ଚ୍ଚରେ ଗାଁ ରାସ୍ତାକୁ ମରାମତି କରିଛନ୍ତି।
କାହିଁକି ଇଏ ରାସ୍ତା ପାଇଁ କେତେ କେତେ ଲଢ଼ାଇ କଲି। ହେଲେ ସରପଞ୍ଚ ପାଖରେ ଗଲି, ଜିଆର୍ସି ପାଖରେ ଗଲି, ପଞ୍ଚାୟତରେ କହିଲି, ପିଓକୁ କହିଲି। ତେଣୁକରି ପୁଣି ହେଲେ ରାସ୍ତାକୁ, ଆମ ରାସ୍ତାକୁ କିଏ ଦେଖିଲେ ନାହିଁ। ହେଲେ ତେବେ ଆମେ ଭାବିଲୁ ଯେ ଆମର ଗାଁ କମିଟିରେ ମିଟିଂ କଲୁ, ବସିଲୁ, ଆଲୋଚନା କଲୁ, ନାଇଁ ହେଲେ ଲୋକମାନେ ତ ଏତେ ହଇରାଣ ହେଉଛନ୍ତି, ହେଲେ ଏ ପିଲା ପାଇବା ମାଇକିଣା ବି ମନେ ବି ବାଧା ହେଉଛି, ହେଲେ କେମିତି କରବା, ହେଲେ ଚାଲବାକୁ ହେଉନାହିଁ, ବୁଲବାକୁ ହେଉନାହିଁ ବୋଲି ଆମେ ଗାଁ କମିଟିରେ ନିଷ୍ପତ୍ତି ନେଇକରି ଆମେ ନିଜେ ନିଜେ ଆମେ ପିଲା ଟୋକିକୁ, ମା ମାଇପକୁ ଗାଡ଼ି ଫାଡ଼ି ଧରିକରି, ନିଜର ତେଲ ଖର୍ଚ୍ଚ ପକାଇକରି, ଗାଡ଼ିକୁ ପକାଇକରି ରାସ୍ତା କାମ କରିବା ପାଇଁ ଆମେ ଲାଗିଛି।
ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅସହ୍ୟ ଲୋକେ। ଦୁଃଖ ଦାରିଦ୍ର୍ୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସରକାରଙ୍କ ଅନେକ ଯୋଜନା ସତ୍ତ୍ୱେ ସୁଧୁରି ପାରୁନି ସାଧାରଣ ଲୋକଙ୍କ ସମସ୍ୟା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବାପା ମା ଛେଉଣ୍ଡ ଭାଇ ଭଉଣୀ। ସୂଚନାରୁ ପ୍ରକାଶ, ବାରବାଟୀ ଗାଁର ସ୍ୱର୍ଗତ ବଟ ବେହେରା ହୃଦଘାତରେ ଜୀବନ ଚାଲିଯିବା ପରେ ମା ମଧ୍ୟ କିଛି ଦିନ ପରେ ଆରପାରିକୁ ଚାଲିଯାଇଥିଲେ। କିନ୍ତୁ ଘରେ ଛାଡ଼ିଗଲେ 18 ବର୍ଷର ପୁଅ ପବିତ୍ର ଏବଂ 15 ବର୍ଷୀୟ ଝିଅକୁ। ପୁଅ ପବିତ୍ର ପାଠ ପଢ଼ିବା ସମୟରେ ରାଜମିସ୍ତ୍ରୀ ଭାବେ କାମ କରି ଭଉଣୀର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏଭଳି ଦୁଃଖଦ ସମୟରେ ଏମାନଙ୍କ ପାଇଁ ସରକାରୀ ଯୋଜନା ଯେମିତି ପାଲଟିଛି ସାତ ସପନ। ନା ରହିବାକୁ ଘର ଖଣ୍ଡିଏ ଅଛି, ନା ଖାଇବାକୁ ଖାଦ୍ୟ ଅଛି। ପବିତ୍ର ଘର ଖଣ୍ଡେ ପାଇଁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ହେଲେ କେହି ତାହାକୁ କର୍ଣ୍ଣପାତ କରୁନାହାନ୍ତି। ତେବେ ସରକାର ଅସହ୍ୟ ପରିବାର ଉପରେ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ ଆପଣଙ୍କ ନାଁ କ'ଣ?
ପବିତ୍ର ବେହେରା।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା କ'ଣ, ଛୋଟବେଳୁ ବାପା ଚାଲିଗଲେ। ଆଉ ବାପା ମରିଲେଣି 4 ବର୍ଷ ହେଲାଣି, ଆଉ ମା ବି 2 ବର୍ଷ ହେଲା ମରିଲେଣି। ଆଉ ବାପାଙ୍କର ହାର୍ଟ ଥିଲେ ମରିଗଲେ, ମାଆଙ୍କର ଚିକିତ୍ସା ଅଭାବରୁ ମରିଗଲେ। ତାପରେ ଏବେ ମୁଁ ଆଉ ଛୋଟ ପିଲାଟା, କ'ଣ କରିବି? ଦିନରେ ଦିନ ଗଲେ 4 ଦିନ ଘରେ ବସୁଛି। ଦାବି ଏ କହୁଛି ଯେ ଆବାସ ଯୋଜନାରେ ଗୋଟେ ଘର ଖଣ୍ଡେ ମିଳିଲେ ଯେ ଭଲ ହୁଅନ୍ତା।
କ'ଣ?
ପ୍ରଶାନ୍ତି ବେହେରା। ବାପା ମା' 2 ଜଣ ଚାଲିଗଲେ। ବାପା ଗଲେଣି 4 ବର୍ଷ ହେଲାଣି, ମା ଗଲେଣି 2 ବର୍ଷ ହେଲାଣି। ବାପା ଗଲା ପରେ ପରେ ପଇସା ଅଭାବ ଯୋଗୁରୁ, ମାଆଙ୍କୁ ରୋଗ ହୋଇଥିବାରୁ ଆଉ ପଇସା କିଛି ନ ପାଇବାରୁ ମା ବି ଚାଲିଗଲେ। ଚିକିତ୍ସା ଅଭାବରୁ ମା ବି ଚାଲିଗଲେ। ଏବେ ଭାଇ କେଉଁଦିନ କେମିତି ମୂଲ ପାଇଁ ଗଲେ ପଇସା ଆଣିଲେ ଆମେ ଚଳୁଛୁ। ଆଉ ସରକାର ସହାୟତାରେ ଆବାସ ଯୋଜନାରେ ଯଦି ଘର ଖଣ୍ଡେ ଦିଅନ୍ତେ ଆମେ ତାହେଲେ।
ମୋ ନାଁ ମାନସୀ ମହାଳି, ଗ୍ରାମ ବାରବାଟୀ, ପଞ୍ଚାୟତ ବାରବାଟୀ। ଆଉ ଇଏ ଆମର ସାନାବାପାଙ୍କ ଝିଅ ହେବେ, ଝିଅ ପୁଅ। ଆଉ ସେ ତାଙ୍କ ବାପା ମା' ଗଲେଣି ଆସିକି, ବାପା ଗଲେଣି 4 ବର୍ଷ ହେଲା ଚିକିତ୍ସା ଅଭାବରୁ, ମା' ବି 2 ବର୍ଷ ହେଲା ଗଲେଣି। ଆଉ ତାଙ୍କୁ ଘର ଖଣ୍ଡେ ବି ସରକାର ସହାୟତା ଦିଆଯାଇନାହିଁ। ଆଉ ପିଲାଟା ବି ଯେଉଁ ବୟସରେ ପାଠ ପଢ଼ିବା ଦରକାର, ସେ ବୟସରେ ମୂଲ ଲାଗିବାକୁ ଗଲା। ଦିନେ ଗଲେ 4 ଦିନ ବି ବନ୍ଦ। ଆଉ ଭଉଣୀଟିକି ବି କେମିତି ବାହା ସାହାର କରିବ, ସେ ବିଷୟରେ ବି ପୁରା ଚିନ୍ତାମଗ୍ନ।
ଚାନ୍ଦବାଲିରୁ ରାଜନଗର ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେବା ପ୍ରସଙ୍ଗକୁ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏନେଇ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ବ୍ଲକ ସଭାପତି କିଣୁରାମ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ କଂଗ୍ରେସ ଦଳର ନେତା ଦିଗମ୍ବର ଦାସଙ୍କ ସହିତ ଦଳର ବହୁ ଛାମୁଆ ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଚାନ୍ଦବାଲିରେ ସମସ୍ତ ଭିତ୍ତିଭୂମି ଥିବାବେଳେ କେଉଁ କାରଣରୁ ଚାନ୍ଦବାଲିରୁ ଡିଏଫ୍ଓ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ପଞ୍ଚାୟତ ସମିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପାଟନା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର କାର୍ଯ୍ୟ ଯୋଜନା ଉପରେ ସମୀକ୍ଷା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ପାଟନା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ପାଟନା ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ ଯୋଗ ଦେଇଥିଲେ। ଏହି ବୈଠକରେ ବିଭିନ୍ନ ସରକାରୀ ବେସରକାରୀ ଯୋଜନାରେ ପାଟନା ବ୍ଲକର 20ଟି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଉପରେ 20ଟି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଆଲୋଚନା କରିଥିଲେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗୋମାଂସ ଚୋରା ଚାଲାଣ। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଗୋମାଂସ ଚାଲାଣ ବୃଦ୍ଧି ପାଉଥିବା ଅଭିଯୋଗ କରିଛି ଦେବସେନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ରସୁଲପୁର ଗାଁରେ। ଗୋରୁ ମାଂସ ଚାଲାଣ ହେଉଥିବା ନେଇ ଦେବସେନାଙ୍କୁ ଖବର ଦେଇଥିଲେ ଅଞ୍ଚଳବାସୀ। କିନ୍ତୁ ଦେବସେନା ପହଞ୍ଚିଲା ବେଳକୁ ଗାଡ଼ି ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ ଏନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଣଦେଖାପଣ ଯୋଗୁଁ ଅଞ୍ଚଳରେ ଗୋମାଂସ ଚାଲାଣ ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି ଦେବସେନା ଏବଂ ସ୍ଥାନୀୟ ଅଞ୍ଚଳବାସୀ।
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଶରତ କୁମାର ପରିଡ଼ା, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନା ଓଡ଼ିଶା ପ୍ରଦେଶର ରାଜ୍ୟ ସଂଗଠନ ସଚିବ। ଏଠି ଆମର କିଛି ଆମର ଭାଇମାନେ, ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ଖବର ଦେଲେ ଏଠି ବେଆଇନ ଭାବେ ଗୋ ହତ୍ୟା ହେଉଛି। ଆଉ ଆମେ ଏଠି ଆସି ପହଞ୍ଚି ଦେଖିଲୁ, ଏଠି ଶହ ଶହ ସଂଖ୍ୟାରେ ଗୋ ହତ୍ୟା ଏଠି ଚାଲିଛି। ଆଉ ଏଠି ଦୁଃଖ ଲାଗୁଛି, ପୋଲିସ ପ୍ରଶାସନ ଜାଣିଲା ପରେ ବି ଚୁପ୍ ରହୁଛି।
ନାଇଁ, ମୁଁ ସାର୍ କରିନି। ଆମର ଯେଉଁ ଭାଇମାନେ ଅଛନ୍ତି ଏଠି, ଆଉ ସେମାନେ କରୁଥିଲେ, ମୁଁ ବି ଶୁଣିଛି।
କେତେ ଥର ଏମିତି ହେଲାଣି?
ଏ ତ ହେଉଛି, ବହୁତ ଦିନ ହେଲା ହେଉଛି ଆଉ।
ଆଚ୍ଛା, କିଏ କରୁଛନ୍ତି ନା କିଏ କରୁଛନ୍ତି?
ନାଇଁ, ସେ ଅଲଗା ଜାଗାର ଲୋକ କରୁଛନ୍ତି।
ଆପଣଙ୍କ ଅଞ୍ଚଳ କେମିତି କରୁଛନ୍ତି?
ସେମାନେ ଯେଉଁମାନେ ଅଛନ୍ତି, ଜାଗା ଯାହାର ଅଛି, ସେମାନେ ଦେଉଛନ୍ତି ଜାଗା ସେମାନେ କରିବା ପାଇଁ। ସେମାନେ ଆସିକି ପଇସା ପତ୍ର ପଇସା, ହଁ, ପଇସା ନେଇକି ସେମାନେ ଜାଗା ଦେଉଛନ୍ତି।
ପଇସା ନେଉଛନ୍ତି?
ସେମାନେ ଖୋଳିକି ପୋତାପୋତି କରିକି କରୁଛନ୍ତି ଆଉ।
ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ରାମଚନ୍ଦ୍ରପୁର ଗାଁରୁ। ଆକ୍ରମଣରେ ଗାଁର ଭଗି ନାହକଙ୍କ ସମେତ ତାଙ୍କର ଦୁଇ ପୁଅ ସୌରୀ ନାହକ ଏବଂ ରାମ ନାହକ ଆହତ ହୋଇଛନ୍ତି। ଖବର ମୁତାବକ, ରାମଚନ୍ଦ୍ରପୁର ଗାଁର 30ରୁ ଉର୍ଦ୍ଧ୍ୱ ଲୋକ ଭଗି ନାହକଙ୍କ ଘରେ ପଶି ଆକ୍ରମଣ କରିବା ସହିତ ତାଙ୍କ ଦୋକାନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆହତମାନଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଏବଂ ଭେଜିପୋଟ ଫାଣ୍ଡି ଅଧିକାରୀ ମନୋଜ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଟ୍ରକ୍ ଧକ୍କାରେ ଚାଲିଗଲା ମା ପୁଅଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କମାରପାଳ ବୁଢ଼ୀ ଶୁଣି ମନ୍ଦିର ସମ୍ମୁଖ ରାସ୍ତାରେ ଏକ ଟ୍ରକ୍ ଧକ୍କାରେ ମା ପୁଅ ମୃତ୍ୟୁବରଣ କରିଛନ୍ତି। ଖବର ମୁତାବକ, ବାଲିମୁଣ୍ଡୁଲି ଗାଁର ଲୋଚନ ମଲ୍ଲିକଙ୍କ ପତ୍ନୀ ସାବିତ୍ରୀ ମଲ୍ଲିକ ଏବଂ ପୁଅ କପ୍ତିପଦାରୁ ଫେରୁଥିବା ସମୟରେ ବୁଢ଼ୀଶୁଣି ମନ୍ଦିର ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ମା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଖବର ପାଇ ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ମେଡିକାଲକୁ ପଠାଇଥିବା ସହିତ ତଦନ୍ତ ଆରମ୍ଭ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଫଗାନିଙ୍କ ଦେଶ ଛାଡ଼ିବା ଉପରେ ରୋକ ଲଗାଇଛି ତାଲିବାନ। ଏୟାରପୋର୍ଟକୁ ଯାଉଥିବା ରାସ୍ତାକୁ ତାଲିବାନଙ୍କ ଅବରୋଧ। ଏନେଇ ସୂଚନା ଦେଲେ ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 56 ଡେଙ୍ଗୁ ରୋଗୀ। ସେପଟେ ସୁସ୍ଥ ହୋଇଛନ୍ତି 1456 ଡେଙ୍ଗୁ ଆକ୍ରାନ୍ତ। ଗୁରୁ ଦିବସ ପୂର୍ବରୁ ଶିକ୍ଷକମାନଙ୍କୁ ଦିଆଯିବ କରୋନା ଟିକା। ଏନେଇ ସମସ୍ତ ରାଜ୍ୟକୁ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ପୋଲିସ ହାତରେ ଧରାପଡ଼ିଲା ସିରିଜ ମୋବାଇଲ ଲୁଟେରା। 11ଟି ମୋବାଇଲ ସହ ଗୋଟିଏ ବାଇକ୍ ଜବତ। ସେପଟେ ଏହି ଘଟଣାରେ କୌଣସି ଗ୍ୟାଙ୍ଗ ଥିବା ସନ୍ଦେହ କରି ପୋଲିସର ଛାନଭିନ ଜାରି। ଜମି ଉନ୍ନତିକରଣ ନାଁରେ ହରିଲୁଟ୍ ଅଭିଯୋଗ। ଦଲାଲଙ୍କ ସହ ହାତ ମିଳାଇ ସରକାରୀ ସହାୟତା ଲୁଟୁଛନ୍ତି ସରକାରୀ ବାବୁ। ଆନନ୍ଦପୁର ବ୍ଲକ ସୁନ୍ଦୁରିଆ ଗାଁରୁ ସାମ୍ନାକୁ ଆସିଲା ଏଭଳି ଦୃଶ୍ୟ। ନିଜସ୍ୱ ଅର୍ଥରେ ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି ଅଭିଯୋଗ ପରେ ବି ହାତ ବାନ୍ଧି ବସିଥିଲା ପ୍ରଶାସନ। ଉମରକୋଟ ବ୍ଲକ ଦଲଦଲି ଗାଁରୁ ଆସିଲା ଏଭଳି ଚିତ୍ର। ବର୍ତ୍ତମାନ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।
ନ୍ୟୁଜ୍।